ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ବିଶ୍ୱ କଲ୍ୟାଣମୟୀ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଓ ସମସ୍ତ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ପ୍ରଣାମ। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଜୟଗୁରୁ ପ୍ରଣାମ। ଆଜି ଏକ ଅତି ସୁନ୍ଦର ତଥା ଜୀବନଧର୍ମୀ ବିଷୟ ନେଇ ଆସିଛି। ଏହି ବିଷୟଟି ହେଉଛି, ଯଦି ପରିବାର ଲୋକ ବା ନିଜ ଲୋକ କଷ୍ଟ ଦିଅନ୍ତି ତେବେ କ'ଣ କରିବା? ଏହା ପ୍ରତ୍ୟେକ ପରିବାରର କାହାଣୀ। ଯେଉଁଠି ମନ ମିଳେ ନାହିଁ, ସେଠାରେ ଅଶାନ୍ତି ଝଡ଼ ବହେ ଏବଂ ନିଜ ନିଜ ଭିତରେ ବିଶୃଙ୍ଖଳା ସୃଷ୍ଟି ହୋଇ ବହୁତ କଷ୍ଟ ହୁଏ। ଯଦି ବାପା ମା, ଭାଇ ବନ୍ଧୁ କିମ୍ବା ଶାଶୁ ଶ୍ୱଶୁର କଷ୍ଟ ଦିଅନ୍ତି, ଆମେ ସେମାନଙ୍କୁ ଆଘାତ ଦେଇପାରିବା ନାହିଁ କି ଛାଡ଼ିପାରିବା ନାହିଁ, କିନ୍ତୁ ସେହି ଦୁଃଖକୁ ସହିବା ମଧ୍ୟ କଷ୍ଟକର। ଏହାର ସମାଧାନ ଆମକୁ ଖୋଜିବାକୁ ପଡ଼ିବ। ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ସମୁଦ୍ରରେ କିଛି କଣ୍ଟା ଜାତୀୟ ଛୋଟ ଜୀବ ବାସ କରୁଥିଲେ। ଦିନେ ଏକ ଭୟଙ୍କର ଝଡ଼ ବାତ୍ୟା ଆସିଲା। ପ୍ରବଳ ପବନ ଓ ଶୀତ ଯୋଗୁଁ ସେମାନେ ନିଜକୁ ବଞ୍ଚିବା ପାଇଁ ଏକାଠି ହେବାକୁ ଚେଷ୍ଟା କଲେ, କିନ୍ତୁ ଏକାଠି ହେବା ମାତ୍ରେ ପରସ୍ପର କଣ୍ଟା ଦେହରେ ବାଜି ରକ୍ତ ବାହାରିଲା। ସେମାନେ କିଛି ସମୟ ନୀରବରେ ରହିଲେ ଏବଂ ଏକ ମଧ୍ୟମ ଦୂରତା ବଜାୟ ରଖିଲେ। ଯେତେବେଳେ ଝଡ଼ ଥମିଗଲା, ସେମାନେ ଦେଖିଲେ ଯେ ସେମାନେ ସମସ୍ତେ ବଞ୍ଚି ଯାଇଛନ୍ତି, ଅଥଚ ଅନ୍ୟ ଅନେକ ଜୀବ ଯେଉଁମାନେ ଏକାଠି ହୋଇ ନଥିଲେ, ସେମାନେ ପ୍ରାଣ ହରାଇଛନ୍ତି। ସେମାନେ ନିଜ ନେତାଙ୍କୁ ଧନ୍ୟବାଦ ଦେଲେ। ଏହି କ୍ଷୁଦ୍ର ଜୀବମାନେ ଆମକୁ ଶିଖାଇଲେ ଯେ ଏକାଠି ରହିଲେ ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ତାହାକୁ ସହଜରେ ଏଡ଼ାଇ ଦେଇ ହୁଏ। ଏଥିରୁ ଆମେ ସମାଧାନ ଓ ଶିକ୍ଷା ପାଇବା ଯେ ମଣିଷ ପରିବାରରେ ସମସ୍ତଙ୍କ ମନ ସମାନ ନଥାଏ। କାହାର ଅଧିକ କ୍ରୋଧ ତ କାହାର ଅଧିକ ହିଂସା ଭାବ ଥାଏ। ଯଦି କେହି ଆମ ପ୍ରତି ଖରାପ ବ୍ୟବହାର କରୁଛି, ତେବେ ଆମେ ମଧ୍ୟ ରାଗିବା ଉଚିତ ନୁହେଁ। ଆମକୁ ସେମାନଙ୍କ ସହ ଏମିତି ମିଶିବାକୁ ହେବ ଯେପରି ସେମାନେ ଆମକୁ ଦେଖି ନିଜକୁ ପରିବର୍ତ୍ତନ କରିବେ। ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛେ, ତେବେ ଜଣେ ମଣିଷ ହୋଇ ସାରା ପରିବାରକୁ କାହିଁକି ପରିବର୍ତ୍ତନ କରିପାରିବା ନାହିଁ? ଯଦି ଶାଶୁ ଶ୍ୱଶୁର କିମ୍ବା ଅନ୍ୟ ସଦସ୍ୟ କଷ୍ଟ ଦିଅନ୍ତି, ତେବେ ତତ୍କ୍ଷଣାତ୍ ରାଗି ନ ଯାଇ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ଭଲ ବ୍ୟବହାର ଦିନେ ନା ଦିନେ ସେମାନଙ୍କୁ ଅନୁତପ୍ତ କରାଇବ। ଅନୁତପ୍ତ ଠାରୁ ବଡ଼ ପ୍ରାୟଶ୍ଚିତ ଆଉ କିଛି ନାହିଁ। କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ସାମାନ୍ୟ କଥାରେ ଭୁଲ ନିଷ୍ପତ୍ତି ନେଇ ସାରା ଜୀବନ ସାମାନ୍ୟ କଥାରେ ଭୁଲ ନିଷ୍ପତ୍ତି ନେଲେ ସାରା ପରିବାର ନଷ୍ଟ ହୋଇଯାଏ। ମଣିଷ ପାଖରେ ସମସ୍ୟା ସୃଷ୍ଟି କରିବାର ଶକ୍ତି ଥିଲେ ତାର ସମାଧାନ କରିବାର ଶକ୍ତି ମଧ୍ୟ ଅଛି। ସ୍ଥିର ମସ୍ତିଷ୍କରେ ଚେଷ୍ଟା କରନ୍ତୁ। କେହି କଷ୍ଟ ଦେଲେ ଧୈର୍ଯ୍ୟର ସହ ସହ୍ୟ କରନ୍ତୁ ଏବଂ ସେମାନଙ୍କ ଆଗରେ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ। ରାଗ ଆଗରେ ପ୍ରେମ ହିଁ ଜିତିଥାଏ। ସମସ୍ତଙ୍କୁ ନେଇ ଚଳିଲେ ହିଁ ପ୍ରକୃତ ସୁଖ ଓ ଶାନ୍ତି ମିଳେ। ଦିନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହୁଛନ୍ତି, ଆମେମାନେ ଠାକୁର ଘର କରୁ, ଠାକୁରଙ୍କୁ ସଜାଇ ରଖୁ। ମୁଁ କୁହେ, ତୁମେ କେବଳ ଠାକୁର ଘରେ ଠାକୁରଙ୍କୁ ନ ରଖି ନିଜ ଆଚରଣରେ, ଆଚାରରେ ଠାକୁରଙ୍କୁ ଜଗେଇ ରଖ। କଥାବାର୍ତ୍ତା, ଚଲାବୁଲା, ଖାଇବା, ପିନ୍ଧିବା, ଶୋଇବା ସବୁ ଜାଗାରେ, ଏପରିକି ବଜାର କରିବା ସମୟରେ ବି ଆମମାନଙ୍କର ବିକାଶ ହୋଇଥାଏ। ଆଦର୍ଶଙ୍କ ଠାରେ ଯୁକ୍ତ ରହି କ୍ରମଶଃ ବିକାଶ ଦିଗରେ ଯାଉଥାଅ। ଅବିବେକୀଙ୍କର ବିକାଶ ହୁଏ ନା। ଆଦର୍ଶଙ୍କୁ ପାଇ ବି କିଛି ଆୟତ୍ତ କରିପାରେ ନା। ଆଦର୍ଶଙ୍କୁ ପାଇ ବି କିଛି ଆୟତ୍ତ କରିପାରେ ନା। ଆଦର୍ଶଙ୍କୁ ପାଇ ବି କିଛି ଆୟତ୍ତ କରିପାରେ ନା। ସେହି ଆଗ୍ରହ ନାହିଁ। ବିବେକ ନଥିବାରୁ ମୁଁ ସବୁ ସମୟରେ ନିରପେକ୍ଷ ରହୁଛି। ତେଣୁ ଜୀବନର ସମୃଦ୍ଧି ଆସୁନାହିଁ। ଠାକୁରଙ୍କ ଦୀକ୍ଷା ନେଇ ବିବେକକୁ ଧରି ଆଗେଇବାକୁ ହେବ। ଏହି ପରିପ୍ରେକ୍ଷୀରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସଦ୍ବିଧାୟନା ଗ୍ରନ୍ଥରେ ଗୋଟିଏ ବାଣୀ ଅଛି। ତୁମେ ଲୋକଙ୍କୁ ତୁମ ଦୋଷଦର୍ଶୀ ଭଙ୍ଗିମାରେ ତାର ନିଜର ଦୋଷ କଥା ଯେତେ ହିଁ କହିବ, ବିଶେଷତଃ ରୂଢ଼ ସଂଘାତରେ ସ୍ପର୍ଦ୍ଧି ପ୍ରତ୍ୟାଶା ପୀଡ଼ିତ ଆତ୍ମମ୍ଭରିତା ନେଇ ଲୋକ ତୁମଠାରୁ ବିଚ୍ଛିନ୍ନ ହେଉଥିବେ, ସେତେ ହିଁ ତୁମ ପ୍ରତି ବିରକ୍ତ ବା ଘୃଣ୍ୟ ରଞ୍ଜିତ ଦୃଷ୍ଟିଭଙ୍ଗୀ ନେଇ। ଫଳରେ ସେମାନଙ୍କଠାରୁ ତୁମେ ବି ଲାଭବାନ ହୋଇପାରିବନି, ସେମାନେ ବି ହେବେନି।
ପାଇବ ଘୃଣା, ବିରକ୍ତି ଓ ଶତ୍ରୁତା ମାତ୍ର। ତୁମର ବା ସେମାନଙ୍କର କ୍ଷତି ଛଡ଼ା କିଛି ବି ଲାଭ ହେବ ନାହିଁ। ତୁମର ବାକ୍ୟ, ଆଚାର ବ୍ୟବହାର ଓ ଅନୁବେଦନୀ ଅନୁଚର୍ଯ୍ୟା ନେଇ ସେମାନଙ୍କୁ ସଶ୍ରଦ୍ଧ କରିତୋଳ ତୁମ ପ୍ରତି। ଇଷ୍ଟାନୁଗ ଅନୁପ୍ରେରଣାରେ ଯେପରି ସେମାନେ ତୁମର ପ୍ରୀତିପ୍ରଦ ଶାସନ ଓ ପୋଷଣ ଭିତରେ ଦେଇ ଯଥାସମ୍ଭବ ତୁମ ପ୍ରତି ଶ୍ରଦ୍ଧାନୁକମ୍ପୀ ହୋଇ ସେମାନଙ୍କର ସେହି ଦୋଷ ଅନୁଶୀଳନୀ ପ୍ରବୃତ୍ତି ପ୍ରୀତିକୁ ସ୍ୱତଃ ହିଁ ପରିହାର କରି ଚଳିପାରନ୍ତି, ଯାହାଫଳରେ ତୁମେ ବି ସୁଖୀ ହୋଇପାରିବ, ସେମାନେ ବି ତୁମକୁ ନେଇ ସୁଖୀ ହେବେ, ତୁମର ପ୍ରତ୍ୟାଶା ବି ଆପୁରିତ ହୋଇପାରିବ କ୍ରମଶଃ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିପାରିବେ। ପରିଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟଗୁରୁ।